ମୁଁ ଜାନକୀ ପାଣିଗ୍ରାହୀ ଆପଣମାନଙ୍କ ସହିତ ଆଜି ବିଭିନ୍ନ ଜଡ଼ିବୁଟି ବିଷୟରେ ଆଲୋଚନା। ଆମେ ସମସ୍ତେ ଜାଣିଛେ, ଆଜି ଲେମନ୍ ବିଷୟରେ, ଲେମ୍ବୁ ବିଷୟରେ କିଛି ଆଲୋଚନା କରିବା। ଲେମ୍ବୁ ସମସ୍ତେ ଜାଣିଛେ, ସମସ୍ତଙ୍କର ବାଡ଼ି ବଗିଚାରେ ବହୁତ ସହଜ ଭାବରେ ବଜାରରେ ଆମେ ପାଇପାରୁ। ପ୍ରାୟ ସମସ୍ତଙ୍କ ଘରେ ଏହା ରଖିଥାଉ। ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ଏହି ଲେମ୍ବୁ ଦ୍ୱାରା ହେଇଥାଏ। ଆମ ଶରୀରର ଯାହା ବି ବିଜାତୀୟ ତତ୍ତ୍ୱ ଅଛି, ଟକ୍ସିନ୍ ଅଛି, ତାହା ଏହି ଲେମ୍ବୁ ରସ ଦୂର କରିଥାଏ। ମୋଟାପା ଆଜିକାଲି ବିଭିନ୍ନ ପ୍ରକାର ସମସ୍ୟା, ମୋଟାପା ବହୁତ ବଡ଼ ସମସ୍ୟା। ମୋଟାପାକୁ ଦୂର କରିବା ପାଇଁ ଆମେ ଏଇ ଲେମନ୍ ଗରମ ପାଣି ସହିତ ଦିନ ତମାମ ଯଦି ଯେତେବେଳେ ଆମେ ପାଣି ପିଉଛେ, ଉଷୁମ ପାଣି ସହିତ ଲେମ୍ବୁ କିଛି ଗୋଟେ ଚାମଚ ରସ ଗୋଟେ ଗ୍ଲାସ୍ ପାଣିରେ ପକାଇ ଯଦି ନିୟମିତ ଭାବରେ ପିଇବା, ତାହେଲେ ଆମର ଓଜନ ହ୍ରାସ ହୋଇଥାଏ। ପେଟ ଯଦି ଖରାପ ହେଲା, ଅଜୀର୍ଣ୍ଣ ହେଲା, ତାହେଲେ ଆମେ ଲୁଣ ଆଉ ଲେମ୍ବୁ ସରବତ କରିକି ପିଇପାରିବା, ଯାହାଦ୍ୱାରା କି ସାଙ୍ଗେ ସାଙ୍ଗେ ହଜମ ଶକ୍ତି ବଢ଼ିଥାଏ। ଯେଉଁମାନଙ୍କୁ ଏସିଡ଼ିଟି ଅଛି, ସେମାନେ ହିଁ କେବଳ ଲେମ୍ବୁ ୟୁଜ୍ କରିବେ ନାହିଁ। ପେଟ ସଫା ହେବା ପାଇଁ ବି ଆପଣ ଲେମ୍ବୁ, ଯେଉଁଦିନ ଉପବାସ କରୁଛନ୍ତି, କିଛି ଖାଉନାହାନ୍ତି, ସେଦିନ ଆପଣ ଉଷୁମ ପାଣି ସହିତ ଦିନ ତମାମ ଯଦି ଲେମ୍ବୁ ପାଣି ପିଅନ୍ତି, ତାହେଲେ ଆପଣଙ୍କ ଯାହା ବି ବିଜାତୀୟ ତତ୍ତ୍ୱ ଅଛି ତାହା ନଷ୍ଟ ହୋଇଥାଏ। ପତଳା ଝାଡ଼ା ହେଲା, ତାହେଲେ ଆମେ ଏଇ ଲେମ୍ବୁକୁ ବାଟିଦେବା। ବାଟିକି ଚୋପା ସହିତ ଭଲ ଭାବେ ଧୋଇ ଦେଇକି ବାଟିଦେବେ। ବାଟି ଦେଇକି ଯଦି ଆପଣ ପିଇ ଦିଅନ୍ତି, ଦୁଇଟା ଲେମ୍ବୁ ଯଦି ପିଇ ଦିଅନ୍ତି, ଆପଣଙ୍କର ପେଟ ମୁଡ଼ା, ପତଳା ଝାଡ଼ା ଠିକ୍ ହେଇଯାଇଥାଏ। ଲେମ୍ବୁ, ଗୋଟିଏ ଲେମ୍ବୁ ରସ, ଏଇ ଗୋଟିଏ ବଡ଼ ଲେମ୍ବୁ ଆପଣ ଧରିକି ତାକୁ ସକାଳୁ ବାହାର କରିଦେବେ, ସଫା କରିଦେବେ, ଧୋଇକିରି କାଟିଦେବେ, ତା ରସକୁ ଚିପୁଡ଼ିକି ବାହାର କରିଦେବେ। ଉଷୁମ କ୍ଷୀର ଗୋଟେ କପ୍ରେ ଯଦି ଲେମ୍ବୁ ରସ ପକେଇକିରି ଛାଣିଦେବେ, ଛାଣି ଦେଇକିରି ଆପଣ ଉଷୁମ ଥିବ କ୍ଷୀରରେ ପକେଇକି ସାଙ୍ଗେ ସାଙ୍ଗେ ସକାଳୁ ସକାଳୁ ଯଦି ପିଇ ଦିଅନ୍ତି, ତାହେଲେ ଆମ ପାଇଲ୍ସ, ମଳକଣ୍ଟକ ଯାହାକୁ କୁହାଯାଉଛି, ବ୍ଲଡ଼ ପଡ଼ୁଛି, ତାହା ବି ଆପଣଙ୍କ ଦୂର ହୋଇଯାଇଥାଏ। 3 ଦିନ ଆପଣ ଏହାକୁ ବ୍ୟବହାର କରିପାରିବେ। ଏହା ଖାଇବାର 2 ଘଣ୍ଟା ପର୍ଯ୍ୟନ୍ତ କିଛି ଖାଇବେ ନାହିଁ। 3 ଦିନ ଆରାମରେ ସକାଳୁ ସକାଳୁ ଖାଲି ପେଟରେ ଆପଣ ଲେମ୍ବୁ କ୍ଷୀର ନେଇପାରିବେ। ଆଉ ଆପଣଙ୍କ ଲେମ୍ବୁ ମୁହଁରେ ଯେକୌଣସି ଚିହ୍ନ ଅଛି, ଆପଣ ଲେମ୍ବୁ ରସକୁ ବାହାର କରିବେ, ତାହେଲେ ଆପଣ ହଳଦୀ ବେସନ ପକାଇକି ମୁହଁରେ ଲଗାଇ ପାରିବେ। ଖାଲି ଲେମ୍ବୁ ରସ ବି ଆପଣ ଘଷି ପାରିବେ ମୁହଁରେ, ଯାହାଦ୍ୱାରା କି ମୁହଁର ଚିହ୍ନ, ବିଭିନ୍ନ ପ୍ରକାର ଚିହ୍ନ ଦୂର ହୋଇଥାଏ। ଆଣ୍ଠୁ ଗଣ୍ଠି ଯେକୌଣସି ଜାଗାରେ କଳା ଚିହ୍ନ ହେଇଛି, ତାହେଲେ ବି ଆପଣଙ୍କ ଏଇ ଲେମ୍ବୁ ଚିପୁଡ଼ିକି ତା ରସକୁ ଆପଣ କରିପାରିବେ। ତା ଚୋପା ସହିତ ଆପଣ ଯଦି ଘଷନ୍ତି, ତାହେଲେ ଆପଣଙ୍କର ଆଣ୍ଠୁ ଗଣ୍ଠି ଯେକୌଣସି ଶରୀରର ଚିହ୍ନ ତାହା ଦୂର ହୋଇଯାଇଥାଏ, କଳା ଦାଗ ଦୂର ହୋଇଯାଇଥାଏ। ତା ସହିତ ଆପଣ ଏଇ ଲେମ୍ବୁକୁ ବାଳ ନରମ ପାଇଁ ଲେମ୍ବୁ ରସ 2-3 ଚାମଚ ଆପଣ ଯଦି ଭଲ ଭାବରେ ମୁଣ୍ଡରେ ଲଗାନ୍ତି, ତାହେଲେ ବାଳ ଝଡ଼ି ନଥାଏ, ବାଳ ଶକ୍ତ ହୋଇଥାଏ, ବାଳ ନରମ ହୋଇଥାଏ। ତେଣୁ ମୁଣ୍ଡ ଧୋଇବା ସମୟରେ ବି ଆପଣ ଲେମ୍ବୁ, ଗୋଟେ ଲେମ୍ବୁକୁ ଆପଣ ରସ ବାହାର କରିକି ଫାଷ୍ଟ ଧୋଇକିରି କିଛି ସମୟ ଛାଡ଼ିବେ, ତାପରେ ଆପଣ ସାମ୍ପୁ ଲଗାଇବେ, ଅନ୍ୟ କିଛି ଲଗେଇକି ବି ଆପଣ ବାଳ ସଫା କରିବେ। ପାଦ ଫାଟିଛି, ପାଦରେ ଆପଣ ଟାଣ ହେଇଯାଇଛି, ଆପଣ ହାତ ଗୋଡ଼ର ଚର୍ମ ଯାକ ଆପଣଙ୍କର ସ୍କିନ୍ ସବୁ ଟାଣ ହେଇଯାଇଛି, ତାହେଲେ ବି ଆପଣ ଏଇ ଲେମ୍ବୁ ରସକୁ ଲଗାଇ ପାରିବେ। ପାଦରେ ବି ଆପଣ ଲେମ୍ବୁ ଚୋପା ସହିତ ଯଦି ଘଷନ୍ତି, ତାହେଲେ ଆପଣଙ୍କ ପାଦ ଫଟା, ପାଦର ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କ ଦୂର ହୋଇଥାଏ। ଏ ଲେମ୍ବୁ କେତେ ଗୁଣକାରୀ ଦେଖନ୍ତୁ, ଆପଣ ସମସ୍ତେ ବ୍ୟବହାର କରନ୍ତୁ ଆଉ ତାକୁ ଉପଯୋଗ କରିବା। ଆମେ ସମସ୍ତେ ଆମେ ଜାଣିବା, ଅନ୍ୟମାନଙ୍କୁ ବି କହିବା, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ସମସ୍ୟାରୁ ଆମେ ମୁକ୍ତି ପାଇପାରିବା। ଦିନ ତମାମ ସକାଳୁ ବି ଆପଣ ଗ୍ରୀନ୍ ଟି ଯେଉଁ ପିଉଛନ୍ତି, ଗ୍ରୀନ୍ ଟି, ବିଭିନ୍ନ ପ୍ରକାର ଗ୍ରୀନ୍ ଟି ପିଇପାରିବେ। ଆପଣଙ୍କର ଦାନ୍ତ ସଫା କରିବା ପାଇଁ ବି ଆପଣଙ୍କ ଲେମ୍ବୁ, ଅଦା ରସ ଆଉ ଲୁଣ ଗୋଟେ ଚାମଚ ଲେମ୍ବୁ ରସ, ଅଳ୍ପ ଅଦା ରସ, ତା ସହିତ ଲୁଣ ମିଶେଇକି ଯଦି ଆପଣ ଦାନ୍ତରେ ବ୍ରସରେ ଘଷନ୍ତି, ତାହେଲେ ଦାନ୍ତ ବି ଆପଣଙ୍କ ସଫା ହେଇଥାଏ। ଏଇ ଲେମ୍ବୁ ସକାଳୁ ସକାଳୁ ଗ୍ରୀନ୍ ଟି ପିଅନ୍ତି, ତୁଳସୀ ପତ୍ର ପକେଇକି ଫୁଟେଇକି ଆପଣ ଗ୍ରୀନ୍ ଟି ପିଇପାରିବେ ଲେମ୍ବୁ ପକେଇକି। ଆପଣଙ୍କର ବେଲପତ୍ର ଫୁଟେଇକିରି ତାହେଲେ ଆପଣ ଲେମ୍ବୁ 4-6 ଟୋପା ପକେଇକି ସକାଳୁ ସକାଳୁ ପିଅନ୍ତି, କିମ୍ବା ଆପଣଙ୍କର ଚା ପତ୍ର ବି ଆପଣ ଫୁଟେଇକିରି ଆପଣ ପିଅନ୍ତି। ଆପଣ ଗ୍ରୀନ୍ ଟି ପିଉଛନ୍ତି, ତାର ବି ଆପଣ ଲେମ୍ବୁ ରସକୁ ଅଳ୍ପ ପରିମାଣରେ ପକାଇବେ, ଆପଣଙ୍କ ପେଟ ସଫା ହେଇଥାଏ ଆଉ ଆପଣଙ୍କର ପେଟର ଯାହା ବି ବିଜାତୀୟ ତତ୍ତ୍ୱ ଅଛି ତାହା ନଷ୍ଟ ହୋଇଥାଏ, ଶରୀର ସୁସ୍ଥ ହୋଇଥାଏ। ତାହେଲେ ଆଜି ଏତିକି, ନମସ୍କାର, ରହୁଛି।